ସମସ୍ତ ଭକ୍ତବନ୍ଧୁମାନଙ୍କୁ ମୁଁ ଆମନ୍ତ୍ରଣ କରିବି ଆଜିର ଏ ଆଲୋଚନାର ପରିସରକୁ। ଆମେ କଥା ହେଇଥିଲେ ସ୍ନାନ ପୂର୍ଣ୍ଣିମା ଅଧ୍ୟାୟରେ ପ୍ରଭୁଙ୍କର ଲୀଳାକୁ ନେଇ ରଥଯାତ୍ରାର ସମାପ୍ତ ଦିନ ପର୍ଯ୍ୟନ୍ତ, ଏ ବର୍ଷର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ପ୍ରଭୁଙ୍କ ବିଷୟରେ କିଛି କିଛି ଆଲୋଚନା କରିବା। ସ୍ନାନ ପୂର୍ଣ୍ଣିମାଟି ଆଲୋଚନା ହୋଇଯାଇଛି। ଏବେ ସେ ସ୍ନାନ ପୂର୍ଣ୍ଣମୀରେ ପ୍ରଭୁଙ୍କର ଗୋଟିଏ ନୂତନ ବେଶ ପ୍ରଭୁ ଧାରଣ କରନ୍ତି ଭକ୍ତମାନଙ୍କ ଉଦ୍ଦେଶ୍ୟରେ, ଗଜାନନ ବେଶ, ହାତୀ ବେଶ ବୋଲି ଆମେ ଯାହାକୁ କହୁଛେ। ତେଣୁ ଏ ଅଧ୍ୟାୟର ନାମ ଆମେ ରଖିଛେ ଏ ବେଶ ପ୍ରଭୁ କାହା ପାଇଁ। ମୁଁ ସମସ୍ତ ଭକ୍ତବନ୍ଧୁମାନଙ୍କୁ ଏଇଠି ସୂଚେଇ ଦେବି, ଯାହା ହଉ ସ୍ନାନ ପୂର୍ଣ୍ଣିମା ଉପାଖ୍ୟାନଟି ବହୁତ ଲୋକ ଦେଖିଛନ୍ତି, ଆନନ୍ଦ ପାଇଛନ୍ତି, ପରାମର୍ଶ ମଧ୍ୟ ଦେଇଛନ୍ତି। ବିଭିନ୍ନ ପ୍ରକାର ପ୍ରସଙ୍ଗକୁ ନେଇ ଆଲୋଚନା ଚକ୍ରଟି ପୂର୍ଣ୍ଣାଙ୍ଗ କଲେ ସମସ୍ତଙ୍କର ମନମୁଗ୍ଧକର ହେବ ବୋଲି ଏହି ପ୍ରକାର ମତାମତ ଆସିଛି। ତେଣୁ ମୁଖ୍ୟ ପ୍ରସଙ୍ଗ ସହିତ ଅନ୍ୟାନ୍ୟ ପ୍ରସଙ୍ଗକୁ ମୁଁ ଯୋଡ଼ି ସ୍ନାନ ପୂର୍ଣ୍ଣିମା ଉପାଖ୍ୟାନଟି କରିଥିଲି। ଏହା ବହୁତ ଆଦରଣୀୟ ହେଇଛି। କିନ୍ତୁ ଆଉ କିଛି ବ୍ୟକ୍ତି ବିଶେଷ ପରାମର୍ଶ ଦେଇଛନ୍ତି, ବନ୍ଧୁମାନେ, ଏଡ଼ିଟିଂ କରିବା ମୋ ପକ୍ଷରେ ସମ୍ଭବ ନୁହେଁ। ତେଣୁ ବିଭିନ୍ନ ପ୍ରକାର ଫଟୋଚିତ୍ରକୁ ସର୍ଚ୍ଚ କରି ଏହାକୁ ଯୋଡ଼ି ଏଡ଼ିଟିଂ କରି ଦେଖାଇବା ମୋ ଦ୍ୱାରା ଆଜ୍ଞା ସମ୍ଭବ ନୁହେଁ। ଆଉ ଏଇ ଚ୍ୟାନେଲର ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ ମାନସିକ ବିଚଳତା ରହୁଛି, ବିଭିନ୍ନ ଭାରାକ୍ରାନ୍ତ ଜୀବନକୁ ନେଇ ଆମ୍ଭେମାନେ ଈଶ୍ୱରବାଦୀ ହେଇପାରୁନାହେଁ। ଈଶ୍ୱରଙ୍କର ତତ୍ତ୍ୱ ଏବଂ ତଥ୍ୟ ଆମେ ଯାହା ଶୁଣୁଛେ ତାହା ମଧ୍ୟ କେତେ ଦୂର ପ୍ରମାଣ ଭିତ୍ତିକ ତାହା ମଧ୍ୟ ଆମକୁ ଗୋଚର ନାହିଁ। ତେଣୁ ବେଳେବେଳେ ମଧ୍ୟ ଦ୍ୱନ୍ଦ୍ୱର ସମ୍ମୁଖୀନ ହେଉଛେ। ତେଣୁ ପ୍ରତ୍ୟେକ ବିଷୟବସ୍ତୁକୁ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ କିଛି କିଛି ପ୍ରମାଣ ଭିତ୍ତିକ ଭାବରେ ବୁଝାଇବାକୁ ଚେଷ୍ଟା କରୁଛି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ରହିବ, ଆପଣମାନେ ବିଷୟବସ୍ତୁକୁ ଧ୍ୟାନ ଦିଅନ୍ତୁ ଏବଂ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆମ୍ଭେମାନେ ପ୍ରଭୁଙ୍କର କଥା ଶୁଣି ମାନସିକତାକୁ ଆମ୍ଭେମାନେ ସ୍ଥିର କରିବା, ମାନସିକତାରେ ଶାନ୍ତି ଅନୁଭବ କରିବା। ଉତ୍ତର ପିଢ଼ିଙ୍କ ମାନଙ୍କ ପାଇଁ କିଛି ମଧ୍ୟ ୟା ଭିତରେ ଶିକ୍ଷା ପ୍ରଦାନ ପୂର୍ବକ ମଧ୍ୟ କଥା ରହୁଛି। ପାରିବାରିକ ସଂଗଠନ ମଧ୍ୟ ୟା ପ୍ରତି ମୁଁ ଦୃଷ୍ଟି ଦେଉଛି। ତେଣୁ ଆପଣମାନେ ପ୍ରତ୍ୟେକ ଅଧ୍ୟାୟକୁ ପୂର୍ଣ୍ଣାଙ୍ଗ ଭାବରେ ଦେଖିବେ ଏବଂ ଏହି ଚ୍ୟାନେଲ ପ୍ରତି ଶ୍ରଦ୍ଧା ଜ୍ଞାପନ କରିବେ ବୋଲି ମୁଁ ଆଶା ପୋଷଣ କରୁଛି। ଆସନ୍ତୁ ଆମେ ଆଲୋଚନା ଚକ୍ରକୁ ଯିବା। ପୁଣି ସ୍ନାନ ମଣ୍ଡପରେ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଏ ଯେଉଁ ପୂର୍ଣ୍ଣ ସ୍ନାନ କଲେ, ସ୍ନାନର ତତ୍ତ୍ୱ ତ ଆମେ ବୁଝି ସାରିଛେ, କିଭଳି ଭାବରେ ପ୍ରଭୁ ପୂର୍ଣ୍ଣ ସ୍ନାନ କରନ୍ତି ତାହା ତ ବୁଝି ସାରିଛେ। ଆଜି ଆସିବା ଏଇ ପ୍ରଭୁଙ୍କର ଗଜାନନ ବେଶ। 12 ମାସରେ ପ୍ରଭୁ 32 ବେଶ ହୁଅନ୍ତି, ଯାହାକୁ କେବଳ 10 ଅବତାର ବୋଲି ଆମେ ଗୀତ ଗୋବିନ୍ଦ ଜୟଦେବରେ ଜାଣିଛେ, କିନ୍ତୁ 32 ଅବତାର, 32 ବେଶ ପ୍ରଭୁ ହୁଅନ୍ତି। ଏ 32 ବେଶ ମଧ୍ୟରେ ଗଜାନନ ବେଶଟି ଆଷାଢ଼ ଜ୍ୟେଷ୍ଠ ଶୁକ୍ଳ ପୂର୍ଣ୍ଣିମାରେ, ସ୍ନାନ ପୂର୍ଣ୍ଣିମାରେ ଆମେମାନେ ପାଇବା, ଦେଖିବା। ଆଉ ଗଜ ଉଦ୍ଧାରଣ ବେଶ ଅନ୍ୟ ପ୍ରସଙ୍ଗ, କାର୍ତ୍ତିକ ମାସରେ ତାର ବ୍ୟବସ୍ଥା ଅଛି। କିନ୍ତୁ ଏ ଗଜ ଉଦ୍ଧାରଣ ନୁହେଁ, ଏ ନିଜେ ପ୍ରଭୁ ଗଜ ସଦୃଶ, ହାତୀ ସଦୃଶ, ଗଜାନନ ମସ୍ତକ କରି ବଦନ, କରି ଅର୍ଥ ହେଉଛି ହାତୀ, ବଦନ ପ୍ରଭୁଙ୍କର ହାତୀ ସଦୃଶ, ଶରୀର ସେହି ଦାରୁ ସଦୃଶ, ଦାରୁ ବ୍ରହ୍ମଙ୍କର, ତେଣୁ ମାତ୍ର ମୁଖଟି ଏ ଗଜାନନ ବେଶ। ଏ ପ୍ରକାର ବେଶ ପ୍ରଭୁ କାହିଁକି ହେଇଥିଲେ, କାହା ପାଇଁ ହେଇଥିଲେ, କେବେ ହେଇଥିଲେ, ଏହି ପ୍ରସଙ୍ଗରେ ଆମେ ଆଲୋଚନା କରିବା। ସେଦିନ 1432 ଖ୍ରୀଷ୍ଟାବ୍ଦର କଥା। 1432 ଖ୍ରୀଷ୍ଟାବ୍ଦରେ ତତ୍କାଳୀନ ମହାରାଷ୍ଟ୍ରର ରାଜା ତାଙ୍କର ଇଷ୍ଟଦେବ ଗଣେଶଙ୍କ ପ୍ରତି ତାଙ୍କର ଅମାୟିକ ସ୍ନେହ ଶ୍ରଦ୍ଧା ଭକ୍ତି, ଇଷ୍ଟଦେବ ରାଷ୍ଟ୍ରର ଇଷ୍ଟଦେବ, ଆମର ଯେମିତି ଜଗନ୍ନାଥ ଓଡ଼ିଶାର ରାଷ୍ଟ୍ରଦେବ, ଓଡ଼ିଶା ଗୋଟେ ରାଜ୍ୟ ହେଲେ ତା ରାଷ୍ଟ୍ରଦେବ ଆମର ଦାରୁବ୍ରହ୍ମ, ସେହିପରି ମହାରାଷ୍ଟ୍ର ରାଷ୍ଟ୍ରଦେବ ହେଉଛନ୍ତି ଗଣନାଥ ଗଣେଶ। ତାଙ୍କ ପ୍ରତି ତାଙ୍କର ବହୁତ ଶ୍ରଦ୍ଧା ଭକ୍ତି ମମତା ଥାଏ। ତାଙ୍କ କାନରେ ସମୟକ୍ରମରେ ବାଜିଲା ଯେ ଶ୍ରୀକ୍ଷେତ୍ର ଧାମରେ, ପୁରୁଷୋତ୍ତମ କ୍ଷେତ୍ରରେ, ଶ୍ରୀକ୍ଷେତ୍ର ଧାମରେ ନୀଳାଞ୍ଚଳରେ ପ୍ରଭୁ ଦାରୁ ବ୍ରହ୍ମ ବିଷ୍ଣୁ ମର୍ତ୍ତ ବୈକୁଣ୍ଠ ସୃଷ୍ଟି କରିଛନ୍ତି।
ଏବଂ ଗୋଟିଏ ମାସ ଏଇ ସ୍ନାନ ପୂର୍ଣ୍ଣମୀରୁ ଶୟନ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପ୍ରତ୍ୟେକ ଦେବାଦେବୀମାନେ ଶ୍ରୀକ୍ଷେତ୍ରକୁ ଆସନ୍ତି, ପ୍ରଭୁଙ୍କ ସହିତ ସମ୍ପର୍କ ରଖନ୍ତି। ତେଣୁ ଏ ପ୍ରଭୁଙ୍କର ପ୍ରସାଦ ଜୀବନର ମୁକ୍ତିପଥକୁ ମଧ୍ୟ ଖୋଲିଦେବାରେ ସହାୟକ ହୁଏ, ଯାହାକୁ ନିର୍ମାଲ୍ୟ କୈବଲ୍ୟ ମାନେ କହୁଛେ। ଆଉ ଏ ପ୍ରଭୁ ପ୍ରତିଦିନ 60 ପଉଟି ଚାଉଳର ଅନ୍ନ ବ୍ୟବସ୍ଥା ହୁଏ। ଆଉ ପ୍ରଭୁଙ୍କର ଏ ମଣୋହି ବ୍ୟବସ୍ଥାରେ 54 ପ୍ରକାରର ପ୍ରତିଦିନ ବ୍ୟଞ୍ଜନ ବ୍ୟବସ୍ଥା ରହିଛି। ବିଭିନ୍ନ ପ୍ରକାର ପିଠା ପଣା ମିଠା, ଦୁନିଆରେ ଯାହା ଖାଦ୍ୟ ସାମଗ୍ରୀ ଭିତରେ ରହିଛି ତାହା କେବଳ ପ୍ରଭୁଙ୍କ ପାଇଁ ଉଦ୍ଦିଷ୍ଟ। ପ୍ରଭୁଙ୍କ ଛଡ଼ା ଏମିତି ଦୁନିଆରେ କେଉଁଠି ଠାକୁର ନାହାନ୍ତି ଯେ ତାଙ୍କର ମଣୋହି ବ୍ୟବସ୍ଥା ଏଇଭଳିଆ। ଆଉ ତାଙ୍କର ସୂର୍ଯ୍ୟ ଉଦୟର ଅବ୍ୟବହିତ ପୂର୍ବରୁ ବ୍ରହ୍ମ ମୁହୂର୍ତ୍ତରୁ ଏବଂ ରାତ୍ରି ଶୟନ ପର୍ଯ୍ୟନ୍ତ 5 ଥର ପ୍ରଭୁ ବେଶ ହୁଅନ୍ତି। ଏ ଏକ ଆଶ୍ଚର୍ଯ୍ୟର କଥା। ଏ ଭାରତବର୍ଷର ସନାତନ ଧର୍ମରେ ଯେତେ ଆଡ଼େ ଦେବତା ଅଛନ୍ତି ସମସ୍ତଙ୍କର ସ୍ନାନ ପରେ ଗୋଟିଏ ବେଶ ହୁଏ, କିନ୍ତୁ ଇଏ ପ୍ରଭୁ ଦିନରେ 5 ଥର ବେଶ ହୁଅନ୍ତି। ଆଉ 36 ପାଟକ, ତାଙ୍କ ପାଇଁ 36 ପ୍ରକାରର ସେବାକାରୀମାନେ ଅଛନ୍ତି, ଭିନ୍ନ ଭିନ୍ନ ଧରଣର ସେବାକାରୀ। ଏ ପ୍ରକାର କଥା ତାଙ୍କ କାନରେ ଯେତେବେଳେ ବାଜିଲା, ସେ ଚିନ୍ତା କଲେ ମୁଁ ଟିକେ ସେ ପ୍ରଭୁଙ୍କ ସମ୍ପର୍କରେ ନିଶ୍ଚିତ ଭାବରେ ଆସିବି। ତେଣୁ ପ୍ରଥମରେ ତାଙ୍କ ରାଜପୁରୋହିତ ଗଣପତି ଭଟ୍ଟଙ୍କୁ, ତାଙ୍କ ରାଜବାଟୀରେ ରାଜପୁରୋହିତ ଥିଲେ, ଗଣପତି ଭଟ୍ଟଙ୍କୁ ଆଗେ ରାଜା ପଠେଇଲେ। ରାଜା ବହୁତ ଚତୁର ଥିଲେ। ପଠେଇଲେ, ତୁମେ ଯାଅ, ଯାଇକିରି ରାଜାଙ୍କ ସହିତ, ସେ ରାଜାଙ୍କ ସହିତ ପରାମର୍ଶ କର, ପୁରୀ ରାଜାଙ୍କ ସହିତ, ସେଠି କିଛି ଦିନ ଆତିଥ୍ୟ ସ୍ୱୀକାର କର। ଏକ ଚିଟାକୁ ମଧ୍ୟ ଲେଖିଦେଲେ ରାଜାଙ୍କ ପାଖକୁ। ଏ ଚିଟାକୁ ଦେଖି ମୋ ସହିତ ସମ୍ପର୍କ ତାଙ୍କୁ କରାଇବ, ମୋ ସହିତ ସେ ଜାଣିବେ କଥା, ମୋ ବିଷୟ ଜାଣିବେ। ଜାଣିଲା ପରେ ତୁମ ରାଜବାଟୀରେ ଆତିଥ୍ୟ ଦେବେ। ତୁମେ କିଛି ଦିନ ସେଠି ଆତିଥ୍ୟ ସ୍ୱୀକାର କର। ସ୍ୱୀକାର କରି ସେ ପ୍ରଭୁଙ୍କର ଲୀଳାକୁ ଅବଲୋକନ କର, ତାଙ୍କ ଲୀଳାକୁ ଶ୍ରବଣ କର। ତାପରେ ମୁଁ ତୁମଠାରୁ ସମ୍ବାଦ ପାଇଲେ ମଧ୍ୟ ମୁଁ ଯିବି, ପ୍ରତ୍ୟକ୍ଷରେ ଅନୁଭବ କରିବି। ଆଜି ଗଣପତି ଭଟ୍ଟ ଏଇ ଜ୍ୟେଷ୍ଠ ମାସ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିଛନ୍ତି। କିଛି ମଧ୍ୟ ସୈନ୍ୟ ସାମନ୍ତଙ୍କ ଦ୍ୱାରା ଆସିଛନ୍ତି। ଆସିଲା ପରେ ରାଜା ଥିଲେ ରୁଦ୍ର ପ୍ରତାପ, ତାଙ୍କ ସହିତ ଭେଟ ହୋଇଛି। ଭେଟ ହେଲା ପରେ ରୁଦ୍ର ପ୍ରତାପ ଚିଠି ପାଇଛନ୍ତି ମହାରାଷ୍ଟ୍ର ତତ୍କାଳୀନ ରାଜାଙ୍କର। ଯେତେବେଳେ ଚିଟାକୁ ପାଇଛନ୍ତି, ସେ ଜାଣିଲେ ଜଣେ ରାଜା ତାଙ୍କ ରାଜଗୁରୁକୁ ପଠାଇଛନ୍ତି, ଶ୍ରୀକ୍ଷେତ୍ର ଧାମରେ କିଛି ଦିନ ଅବସ୍ଥାନ କରିବେ। ତେଣୁ ସେ ଆନନ୍ଦ ହେଲେ। ଆନନ୍ଦ ହେଇକି ଆଜି ତାଙ୍କୁ ରାଜବାଟୀରେ ରଖେଇଛନ୍ତି। ସନ୍ଧ୍ୟା ସମୟରେ ଚତୁର୍ଦ୍ଦଶୀ ଦିନ ଶ୍ରୀମନ୍ଦିରକୁ ସାଙ୍ଗରେ ନେଇଛନ୍ତି। ଶ୍ରୀମନ୍ଦିରରେ ଯେତେବେଳେ ଦାରୁ ବ୍ରହ୍ମଙ୍କର ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିଛନ୍ତି ଆଜି ଗଣପତି ଭଟ୍ଟ, ମହାରାଷ୍ଟ୍ର ରାଜପୁରୋହିତ, ତାଙ୍କ ମନରେ କେତେ ପ୍ରକାର ବିଚାର ଆସିଛି ଯେ ରାଜା ମୋତେ ଏତେ ଦୂର ସିନା ପଠେଇଲେ, ଇଏ ଆମ ଗଣପତି ଦେଖିବା ପାଇଁ କେଡ଼େ ସୁନ୍ଦର, ତାଙ୍କର ଉଦର ପୃଥୁଳ ଦୀର୍ଘକାୟ ଉଦର, ଯେଉଁଥିରେ ଖାଦ୍ୟ ସାମଗ୍ରୀ ରହିବାର ବ୍ୟବସ୍ଥା ଅଛି। ଆଉ ଗଣପତିଙ୍କର ମୁଖ ପ୍ରସାରଣ ପୂର୍ବକ ଉନ୍ମୁକ୍ତ, ଗଣପତିଙ୍କର ଏକ ମହାକାୟ ଦାନ୍ତ, ଏକ ସୂକ୍ଷ୍ମ ଦାନ୍ତ, ଗଣପତିଙ୍କର ଏକ ସୁନ୍ଦର ଶୁଣ୍ଡ ରହିଛି, ଦୁଇଟି କାନ କୁଲା ପରି ରହିଛି। ତେଣୁ ଏ ପ୍ରକାର ସୁନ୍ଦର ଦେବତାକୁ ମୁଁ ଦେଖିକି ଆସିଛି, ଆଜି ମୋତେ ପଠେଇଛନ୍ତି ରାଜା। ଏ ଦେବତାଙ୍କର ମୁଁ ତ ଦେଖୁନି ଉଦର, ତାଙ୍କର ତ ହାତ ଦେଖୁନି, ଭଗ୍ନ ହାତ, ଖଣ୍ଡିଆ ହାତ, ସେ ନେଲେ କେତେବେଳେ, ଖାଇଲେ କେତେବେଳେ, ମୁଖର ତ ରଙ୍ଗ ଦ୍ୱାରା ଅଙ୍କିତ କରାଯାଇଛି, ଆଙ୍କର ତ ମୁଖ ଗହ୍ୱର ଜଣାପଡ଼ୁନାହିଁ। ଆଉ କୌଣସି ବିଭିନ୍ନ ପ୍ରକାର ନଡ଼ିଆ ମଧ୍ୟ ଖାଉଛନ୍ତି ଚୋବେଇକି ମୁଁ ଶୁଣିଲି, ତାଙ୍କର ଦାନ୍ତ କାହିଁ ନାହିଁ, ତେଣୁ କାନ ତ କିଛି ନାହିଁ, ତ କାହା କଥା ଶୁଣିପାରିବେନି, ଖାଲି ଆଖିଟି ଦେଖାଯାଉଛି, ଆଉ ଇଏ ତ ସମ୍ପୂର୍ଣ୍ଣ କଳା। ତେଣୁ ଏ ପ୍ରକାର ଠାକୁରଙ୍କୁ ଦେଖାଇବା ପାଇଁ ମୋତେ ରାଜା ପଠେଇଦେଲେ। ଏ ପ୍ରକାର ଗୋଟେ ମନ ଭିତରେ ଅଫସୋସ ଆଣିଛନ୍ତି, କିନ୍ତୁ ମନ କଥା ମନ ରଖିଛନ୍ତି, କାହାକୁ କହିନାହାନ୍ତି। ତେଣୁ ଏ କଥା ନ କହି ରାତିରେ ଫେରିଯାଇଛନ୍ତି। ରାଜପୁରରେ ରାଜାଙ୍କର ଯେଉଁ ରହିଛି ଅତିଥି କକ୍ଷ, ସେଠି ଆତିଥ୍ୟ ମଧ୍ୟ ରାତିରେ ନେଇଛନ୍ତି। ସକାଳେ ପ୍ରଭାତୀ ସ୍ନାନ ପୂର୍ଣ୍ଣିମା, ରାଜା ଡାକିଛନ୍ତି, ହେ ଗଣପତି ଭଟ୍ଟ ମହାଶୟ ଆସନ୍ତୁ, ପ୍ରଭୁଙ୍କର ଆଜି ଏକ ସ୍ନାନ ପୂର୍ଣ୍ଣିମା, ଏ ଲୀଳାକୁ ଆପଣ ଦେଖିବେ, ଏ ଲୀଳା ମଧ୍ୟ ଅତ୍ୟନ୍ତ ମାଧୁର୍ଯ୍ୟମୟ। ତେଣୁ ଏ ପ୍ରକାର କହି ନେଇଛନ୍ତି, ସେ ମଧ୍ୟ ଯାଇଛନ୍ତି। କିନ୍ତୁ ଏଇଠି ଗୋଟିଏ କଥା ରହିଲା, ଏ ଚତୁର୍ଦ୍ଦଶୀ ଦିନ ରାତ୍ରିରେ ଗଣପତି ଭଟ୍ଟଙ୍କର ଗଣେଶଙ୍କ ପ୍ରତି ଆତ୍ମୀୟତା ମନୋଭାବ ରହିବା ସ୍ୱାଭାବିକ। ଆକୁ ମଧ୍ୟ ଦାରୁ ବ୍ରହ୍ମ ଜଗନ୍ନାଥ ଚିନ୍ତା କଲେ। ଜଣେ ରାଜପୁରୋହିତ ଭାବରେ ଆସିଛନ୍ତି, ଇଏ ଆଙ୍କ ଜନ୍ମରୁ ଗଣପତିଙ୍କ ସହିତ ଜଡ଼ିତ, ତେଣୁ ଇଏ ଯେତେବେଳେ ଗଣପତିଙ୍କୁ ପ୍ରତିଦିନ ଦେଖୁଛନ୍ତି, ସୌନ୍ଦର୍ଯ୍ୟ ମୂର୍ତ୍ତି, ତେଣୁ ଇଏ ମୋତେ ଦେଖି ଏ ପ୍ରକାର ମନୋଭାବ ସେ ନେଇଛନ୍ତି। ଏଇଟା ମଧ୍ୟ କିଛି ଭୁଲ ନୁହେଁ, ତାଙ୍କର ବିଚାର ଠିକ୍ ଅଛି। ସେପଟରେ ଏ ମହାରାଷ୍ଟ୍ରର ଗଣନାୟକଙ୍କ ପ୍ରତି ରାତିରେ ଶୋଇଲା ବେଳେ ଗଣପତି ଭଟ୍ଟ ପ୍ରାର୍ଥନା ଜଣାଇଛନ୍ତି, ହେ ପ୍ରଭୁ ଗଣନାଥ, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବ କାର୍ଯ୍ୟେଷୁ ସର୍ବଦା। ହେ ପ୍ରଭୁ ଗଣନାଥ, ତୁମକୁ ଛାଡ଼ି ମୁଁ ଏତେ ଦିନ ହେଲା ଆସିଲେଣି, ତୁମ ଦର୍ଶନ କରିନାହିଁ। ଆଜି ଶ୍ରୀକ୍ଷେତ୍ର ଧାମରେ ପହଞ୍ଚି ଏ ନୂଆ ଦିଅଙ୍କୁ ଦେଖି ମନରେ ଆନନ୍ଦ ପାଇବାର ଚିନ୍ତାଧାରା କରିଥିଲି, କିନ୍ତୁ ଆଙ୍କୁ ଦେଖି ସାରିଲା ପରେ ମୋର ମନ ଆଉ ଏଠି ନାହିଁ, ମୋ ମନ ତୁମ ବିଗ୍ରହ କତିକି ଚାଲିଗଲାଣି। କିପରି ଭାବରେ ତୁମ ପାଖକୁ ଯିବି, ତୁମ ପାଖରେ ନତମସ୍ତକ ହେବି, ତୁମର ସୁନ୍ଦର ସୌନ୍ଦର୍ଯ୍ୟକୁ ରୂପ ମାଧୁରୀକୁ ଦର୍ଶନ କରିବି, ଏଇ ଚିନ୍ତାରେ ମୁଁ ଆଜି ମ୍ରିୟମାଣ। ଏଇ ପ୍ରକାର ଚିନ୍ତା ନେଇ ଅତିଥି ଭବନରେ ଆଜି ଗଣପତି ଭଟ୍ଟ ନିଦ୍ରିତ ହୋଇଯାଇଛନ୍ତି। ପ୍ରଭୁ ଗଣନାଥ ଚିନ୍ତା କଲେ ଦାରୁବ୍ରହ୍ମଙ୍କୁ, ହେ ପ୍ରଭୁ, ଆପଣଙ୍କ ଭିତରେ ମୁଁ ଅଛି, ଇଏ ଧାରଣା ଗଣପତି ଭଟ୍ଟର ନାହିଁ କି ମହାରାଷ୍ଟ୍ର ରାଜାର ମଧ୍ୟ ମୋର ନାହିଁ। ତେଣୁ ଆପଣଙ୍କୁ ମୁଁ ଏତିକି ନିବେଦନ କରୁଛି ପ୍ରଭୁ, ମୋ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଆପଣ ଏକ ଲୀଳା ପ୍ରସ୍ତୁତ କରନ୍ତୁ। ଆସନ୍ତାକାଲି ଆପଣ ଟିକେ ଗଣପତି ରୂପରେ ମୋ ଭକ୍ତକୁ ଟିକେ ଦର୍ଶନ ଦିଅନ୍ତୁ, ଏତିକି ମାତ୍ର ମୋର ନିବେଦନ। ପ୍ରଭୁ ଜଗନ୍ନାଥ ଗଣପତିଙ୍କର ମନୋଭାବକୁ ଭାବିଛନ୍ତି। କାହିଁକି ନା ମହାବିଷ୍ଣୁ କୁହନ୍ତି, ମମ ଆତ୍ମା ସ୍ୱୟଂ ରୁଦ୍ର, ମମ ଜ୍ଞାନ ବିନାୟକ, ମମ ଶକ୍ତି ମହାମାୟା, ମମ ତେଜ ଦିବାକର। ତେଣୁ ମୋର ଜ୍ଞାନ ହେଉଛି ଗଣେଶ। ତେଣୁ ମୋର ଯେତେବେଳେ ଜ୍ଞାନ ଗଣେଶ, ଯଦି ମୋ ଭିତରେ ସେ ଫୁଟି ବାହାରିବା ପାଇଁ ଆଜି ଇଚ୍ଛା ପ୍ରକାଶ କରିଛନ୍ତି ତାଙ୍କର ଭକ୍ତ ଗଣପତି ଭଟ୍ଟ ପାଇଁ, ମହାରାଷ୍ଟ୍ରରେ ମୋର ପ୍ରଚାର ପ୍ରସାର ପାଇଁ, ତେଣୁକରି ମୁଁ ନିଶ୍ଚିତ ଭାବରେ ଆସନ୍ତାକାଲି ସେଇ ବେଶ ଧାରଣ କରିବି। ପ୍ରଭୁ ଦାରୁ ବ୍ରହ୍ମଙ୍କର ମନ ଭିତରେ ଏ ଭାବନା ଆସିଛି। ତେଣୁ ଏ ଦାରୁ ବ୍ରହ୍ମ ରାତ୍ରିରେ ମହାସେବକ, ପ୍ରଧାନ ସେବକ, ପ୍ରଥମ ସେବକ ଗଜପତି ପ୍ରଭୁଙ୍କର, ଯାହା ସିଏ କୁହନ୍ତି ଗଜପତି କୁହନ୍ତି, ନା ବଡ଼ ପଣ୍ଡାଙ୍କୁ କୁହନ୍ତି, ନା ପାଟଯୋଶୀ କୁହନ୍ତି, ନା ଅନ୍ୟ ସେବାକାରୀ କୁହନ୍ତି। ତେଣୁ ସ୍ୱପ୍ନରେ ଆଜି ରୁଦ୍ର ପ୍ରତାପ ରାଜାଙ୍କୁ ପ୍ରଭୁ ଦାରୁ ବ୍ରହ୍ମ ସ୍ୱପ୍ନରେ ଦେଖେଇଦେଲେ। କ'ଣ ସୁନ୍ଦର ଗଣପତି ରୂପଟିକୁ ଦେଖେଇଦେଲେ, କେବଳ ମୁଖମଣ୍ଡଳ ଦର୍ଶନ କରାଇଦେଲେ, ଆଉ ଅଙ୍ଗ ନୁହେଁ, ମୁଖମଣ୍ଡଳ ଦର୍ଶନ କରାଇଦେଲେ। ଇଏ ମୁଖମଣ୍ଡଳକୁ ଦର୍ଶନ କରି ଆଜି ରୁଦ୍ର ପ୍ରତାପ ବିମୋହିତ ହୋଇଛନ୍ତି। ପ୍ରଭୁ କଥା ମଧ୍ୟ ହେଉଛନ୍ତି ଅଚେତନ ଅବସ୍ଥାରେ, ପ୍ରଭୁ ଏ ଆପଣଙ୍କର କି ରୂପ? ଇଏ ରୂପ ତ ମୋତେ କେବେ ଆପଣ ଦର୍ଶନ ଦେଇନାହାନ୍ତି, ଆଜି ଆପଣଙ୍କର କି ରୂପ? ଜଗନ୍ନାଥ ଶୂନ୍ୟବାଣୀ କରୁଛନ୍ତି, ହେ ରାଜା, ତୁମେ ଯେଉଁ ଆତିଥ୍ୟ ଗୃହରେ ଅତିଥି ଭାବରେ ଗଣପତି ଭଟ୍ଟଙ୍କୁ ରଖିଛ, ମହାରାଷ୍ଟ୍ରରୁ ଆସିଛନ୍ତି, ତାଙ୍କର ଇଷ୍ଟ ହେଉଛନ୍ତି ଗଣପତି। ତେଣୁ ସେ ଗଣପତି ରୂପରେ ମୋତେ ଦେଖି ନ ପାରିବା ଦୃଷ୍ଟିରୁ ତାଙ୍କ ମନରେ ଗ୍ଲାନି ରହିଲା, କ୍ଷୋଭ ରହିଲା। ମୁଁ ବିଚାର କରିଛି ଜଗନ୍ନାଥ ହେବି କିପରି, ସାରା ବିଶ୍ୱର ନାଥ ହେବି, ଜଗତନାଥ ଜଗନ୍ନାଥ ନାମକୁ କିଭଳି ଭାବରେ ସାର୍ଥକ କରିବି। ତେଣୁ ତାଙ୍କର ଇଷ୍ଟ ରୂପରେ ମୁଁ ତାଙ୍କୁ କାଲି ସେଇ ସ୍ନାନ ମଣ୍ଡପର ଦର୍ଶନ ଦେବି। ମୋର ସ୍ନାନ ଯାତ୍ରା ସରିଗଲେ ତୁମେ ମୋର ଏଇ ରୂପକୁ କାଲି ସମସ୍ତ ଭକ୍ତମାନଙ୍କୁ ଦେଖେଇବ। ଯୁଗ ଯୁଗ କଥା ରହିବ, ଏ ପ୍ରବାଦ ରହିବ ଯେ ପ୍ରଭୁ ଜଗନ୍ନାଥ ମଧ୍ୟ ଶ୍ରୀ ଗଣେଶ ରୂପକୁ ଧାରଣ କରିପାରନ୍ତି, ଗଜାନନ ବେଶକୁ ଧାରଣ କରିପାରନ୍ତି। ଏଥିପାଇଁ ତୁମକୁ ମୁଁ ରାତ୍ରିରେ ଏଇ ରୂପ ଆଜି ଦର୍ଶନ କରେଇଦେଲି। ରାଜା ସ୍ୱପ୍ନ ଦେଖି ତଲ୍ଲୀନ ହୋଇଯାଇଛନ୍ତି। ରାଜାଙ୍କର ନିଦ୍ରା ଆଜ୍ଞା ଭାଙ୍ଗି ଯାଇଛି, ଆଉ ରାଜାଙ୍କୁ ନିଦ ହେଇନାହିଁ। ରାଜା ଗଣପତି ଭଟ୍ଟଙ୍କର ଅଗୋଚରରେ ତୁରନ୍ତ ପାଟଯୋଶୀ ମହାଶୟଙ୍କୁ ଆମନ୍ତ୍ରଣ କରିଛନ୍ତି ଦୂତମାନଙ୍କ ଦ୍ୱାରା। ଦୂତମାନେ ରାତ୍ରିରେ ଶୟନ ବେଳରେ ପାଟଯୋଶୀଙ୍କ ଗୃହରେ ପ୍ରବେଶ କରିଛନ୍ତି, ତାଙ୍କୁ ଡାକିଛନ୍ତି, ରାଜାଙ୍କର ଡାକରା ପଡ଼ିଛି। ତେଣୁ ପାଟଯୋଶୀ ମହାଶୟ ବ୍ୟସ୍ତ ବିବ୍ରତ ହୋଇ ରାଜାଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଆସନ୍ତାକାଲିର ସବୁ ବ୍ୟବସ୍ଥା ହେଇଯାଇଛି, କେଉଁଠି କ'ଣ କିଛି ବିଘ୍ନ ରାଜାଙ୍କ କାନରେ ପଡ଼ିଲା କି? ସେ ବ୍ୟସ୍ତ ହେଇଯାଇଛନ୍ତି। କାହିଁକି ରାଜତନ୍ତ୍ର ସେତେବେଳେ ଥିଲା, ଟିକିଏ କିଛି ଭୁଲ ହେଲା ମାନେ ଈଶ୍ୱରଙ୍କ ସେବାରେ, ପ୍ରଭୁ ଦାରୁବ୍ରହ୍ମଙ୍କ ସେବାରେ ରାଜା କ୍ଷମା ଦେଉନଥିଲେ କାହାକୁ। ରାଜା ପ୍ରଥମ ରଖିଥିଲେ ସେଇ ଦାରୁବ୍ରହ୍ମଙ୍କ ସେବାକୁ। ପ୍ରଥମେ ମୋ ରାଜ୍ୟର ସେ ହେଉଛନ୍ତି ରାଜା, ମୁଁ ହେଉଛି ପ୍ରତିନିଧି। ରାଜା ନିଜକୁ ପ୍ରତିନିଧି ବୋଲି ଭାବୁଥିଲେ। ଏଠି ଉତ୍କଳରେ ସ୍ୱୟଂ ସମ୍ରାଟ ହେଉଛନ୍ତି ଜଗନ୍ନାଥ। ଏଠି କୌଣସି ରାଜନେତାଙ୍କର ମଧ୍ୟ ଆତ୍ମଗର୍ବ ଅହଙ୍କାରକୁ ଜଗନ୍ନାଥ କେବେ ଆଜ୍ଞା ଗ୍ରହଣ କରିବେ ନାହିଁ। ତାଙ୍କ ସହିତ ଖେଳିବାକୁ ଚେଷ୍ଟା ଯଦି କିଏ କରେ, ତାଙ୍କ ସହିତ ଯଦି କେହି କୌଣସି ପ୍ରକାର ବିଚାର ବିଭ୍ରାନ୍ତିକର ଚିନ୍ତାଧାରା କରେ, ସେ ମଧ୍ୟ ତାର ଗର୍ବକୁ କ୍ଷଣେ କ୍ଷଣେ ଖଣ୍ଡ କରିଛନ୍ତି, ଦମନ କରିଛନ୍ତି ତାଙ୍କର ଅହଙ୍କାରକୁ। ଏହା ମଧ୍ୟ ପୂର୍ବରୁ ଘଟି ଆସିଛି, ବର୍ତ୍ତମାନ ମଧ୍ୟ ଘଟୁଥିବା ଆମେମାନେ ମଧ୍ୟ ଉପଲବ୍ଧି କରୁଛେ, ନିଜେ ଉପଲବ୍ଧି କରୁଛେ। ଜଗନ୍ନାଥଙ୍କୁ ନେଇ ଖେଳିବା, ତାଙ୍କର ପ୍ରତ୍ୟେକ ବ୍ୟବସ୍ଥାକୁ ନେଇ ଖେଳ ଖେଳିବା, ଆଉ ତାଙ୍କୁ ସହିତ ଆମେ ଯଦି ବେଇମାନି ଚିନ୍ତା କରିବା, ତାଙ୍କୁ ଯଦି ଆମେ କୌଣସି ପ୍ରକାର ଆମର ଉପାର୍ଜନ ବ୍ୟବସ୍ଥା କରିବା, ଆମ ପ୍ରତିଷ୍ଠା ପାଇଁ ତାଙ୍କୁ ଯଦି କୌଣସି ବ୍ୟବସ୍ଥା ଭିତରେ ଆମେ ପୂରେଇ ଦେବା, ତେବେ ଜଗନ୍ନାଥ ବରଦାସ୍ତ କରିବେ ନାହିଁ। କାହିଁକି ନା ସେ ନିଜ ପତ୍ନୀ ଲକ୍ଷ୍ମୀଙ୍କର ଗର୍ବ ମଧ୍ୟ ସହି ନାହାନ୍ତି, ଆମେ ତ ଛାର ମାତ୍ର। ତେଣୁ ଆଜି ଆମେ ପଳେଇ ଆସିବା ଆଲୋଚନା ଚକ୍ରକୁ। ଆଜି ଏଇଠି ଗଣପତି ଭଟ୍ଟଙ୍କ ଅଗୋଚରରେ ପାଟଯୋଶୀ ମହାଶୟ ଆଜି ରାଜାଙ୍କ ପାଖରେ ପହଞ୍ଚନ୍ତି ରାତ୍ରି ଅଧରେ। ରାଜା କହିଛନ୍ତି, ଏହି ପ୍ରକାର ଏକ ରୂପ ମୁଁ ଦର୍ଶନ କରିଛି, ପ୍ରଭୁଙ୍କର ଇଚ୍ଛା ଆସନ୍ତାକାଲି ସ୍ନାନଯାତ୍ରା ସରିଗଲା ପରେ ପ୍ରଭୁଙ୍କୁ ଏଇ ବେଶ କରିବା, ୟା ପାଇଁ ବ୍ୟବସ୍ଥା କ'ଣ ବ୍ୟବସ୍ଥା କରନ୍ତୁ। ପାଟଯୋଶୀ କହିଛନ୍ତି, ମହାରାଜ, ଆପଣଙ୍କର ଯେତେବେଳେ ଏଇ ପ୍ରକାର ଇଚ୍ଛା ହେଲା, ପ୍ରଭୁ ଆପଣ ଯେତେବେଳେ ପ୍ରଧାନ ସେବକ ପ୍ରଭୁଙ୍କର, ପ୍ରଭୁ ଆପଣଙ୍କୁ ଦର୍ଶନ ଦେଇଛନ୍ତି, ଯାହାର ବ୍ୟବସ୍ଥା ମୁଁ ନିଶ୍ଚୟ କରିବି। ତେଣୁ ପାଟଯୋଶୀ ମହାଶୟ ଯାଇଛନ୍ତି ପ୍ରଭାତ କାଳରେ, ପ୍ରତ୍ୟେକ କାରିଗରମାନଙ୍କୁ ଡାକିଛନ୍ତି, ରୂପକାର କାରିଗର ଯେଉଁମାନେ ଠାକୁରଙ୍କୁ ରୂପ ଦିଅନ୍ତି, ସଜାନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, ତାର ବ୍ୟବସ୍ଥା ଆଜ୍ଞା ତିଆରି ହେଇଛି। ଏବଂ ଗଣପତି ଭଟ୍ଟ ସ୍ନାନ ମଣ୍ଡପ ପାଖରେ ଯାଇକି ପହଞ୍ଚନ୍ତି, ଠାକୁରଙ୍କ ସ୍ନାନଯାତ୍ରାକୁ ଦେଖୁଛନ୍ତି, ଆନନ୍ଦ ଲାଭ କରୁଛନ୍ତି, ତାଙ୍କ ମନରେ ଆନନ୍ଦ ଆସୁଛି, କିନ୍ତୁ ମନରେ ଉଙ୍କି ମାରୁଛି ମୋ ଗଣପତି ରୂପ କେଡ଼େ ସୁନ୍ଦର, ଏଇ ପ୍ରକାର ମନୋଭାବ ଆସୁଛି। ତାପରେ ଠାକୁରଙ୍କ ଯେତେବେଳେ ସରିଯାଇଛି ନୀତିକାନ୍ତି ସ୍ନାନଯାତ୍ରାର, ଆଜ୍ଞା ଟେରା ବନ୍ଧା ହେଇଯାଇଛି, ଠାକୁରଙ୍କ ସଜା ହେବ, ତେଣୁ ଟେରା ବନ୍ଧା ହେଇଯାଇଛି। ସେ ଟେରା ଅର୍ଥ ଗୋଟେ ଆବରଣ ବନ୍ଧା ହେଇଗଲା ପରେ ରୂପକାରମାନଙ୍କ ଦ୍ୱାରା ଏ ଗଜାନନ ବେଶର ଯେଉଁ ପ୍ରସ୍ତୁତିକରଣ କରାଯାଇଥିଲା, ସେ ପ୍ରସ୍ତୁତିକରଣରେ ରୂପକାରମାନେ ଲାଗିଯାଇଛନ୍ତି, ସମସ୍ତେ ଦୈତାପତ୍ନ ଲାଗିଯାଇଛନ୍ତି ଏବଂ ପ୍ରଭୁଙ୍କର ସେ ବେଶଟିକୁ ପୂର୍ଣ୍ଣାଙ୍ଗ କରାଯାଇଛି। ପୂର୍ଣ୍ଣାଙ୍ଗ ସରିଗଲା ପରେ ଆଜ୍ଞା ଖୋଲାଯାଇଛି। ଯେତେବେଳେ ଟେରା ଆବରଣ ଖୋଲାଯାଇଛି, ଗଣପତି ଭଟ୍ଟ ଦେଖି ଆଉ ଆଜ୍ଞା ନିଜକୁ ସମ୍ଭାଳି ପାରିନାହାନ୍ତି। ତାଙ୍କ ଆଖିରୁ ଅଶ୍ରୁ ଗଦଗଦ ହୋଇ ବହିଯାଇଛି। ତାଙ୍କ ପାଟିରୁ ବାହାରି ପଡ଼ିଛି, ଏକ ଦନ୍ତକ ମହାକାୟ କପିଳଂ ଗଜ କର୍ଣ୍ଣକ ଲମ୍ବୋଦରଂ ଚ ବିକଟଂ ବିଘ୍ନନାଶଂ ବିନାୟକಂ ଧୂମ୍ରକେତୁ ଗଣାଧ୍ୟକ୍ଷ ଭାଲେ ଚନ୍ଦ୍ର ଗଜାନନ ଗୀତାନି ଦ୍ୱାଦଶ ନାମାନି ଜପଠତେ ପ୍ରୟତଂ ଶୁଚି ବିଦ୍ୟାରମ୍ଭେ ବିବାହେ ଚ ପ୍ରବାସେ ଦୁର୍ଗମେ ତଥା ସଂଗ୍ରାମେ ସଙ୍କଟେ ସ୍ତୈବ ବିଘ୍ନଂ ତସ୍ୟ ନ ବିଦ୍ୟତେ। ହେ ପ୍ରଭୁ ଗଣନାଥ, ଆରେ ମୁଁ ତ ଟିକିଏ ଆଗରୁ ଦେଖିଥିଲି ଟେରା ବନ୍ଧା ପୂର୍ବରୁ, ଆବରଣ ପୂର୍ବରୁ ଇଏ ତ ଏଇ ରୂପରେ ଥିଲେ, ଇଏ ଟେରା ବନ୍ଧା ପରେ ପ୍ରଭୁଙ୍କର ଇଏ ରୂପ। ସେ ଜାଣିପାରୁନାହାନ୍ତି ଯେ ରୂପକାନ୍ତିକୁ ତାଙ୍କରି ପାଇଁ କରାଯାଇଛି ବୋଲି, ବ୍ୟବସ୍ଥା କରାଯାଇଛି। ସେ ମନ ଭିତରେ ଭାବି ନେଉଛନ୍ତି, ସେଇ ଠାକୁର ମୁଁ ଶୁଣିଥିଲି ସବୁ ହେଇପାରନ୍ତି ବୋଲି ମୋ ରାଜା ମୋତେ କହିକି ପଠେଇଥିଲେ, କିନ୍ତୁ ଆଜି ମୁଁ ବି ପ୍ରକୃତରେ ଦେଖିଲି। ମୁଁ କାଲି ଭାବି ଭାବିକି ରାତିରେ ଶୋଇଲି, କ'ଣ ମୋର ଗଣପତି ମହାରାଷ୍ଟ୍ରରୁ ଆସିକି ତାଙ୍କ ସହିତ ମିଶିଗଲେ ନା କ'ଣ? ଏଇ ଭିତରେ ଦୁଇ ଦେବତା ମିଶିକି ମୁଁ ଆଜି ଦେଖୁଛି ନା କ'ଣ? ଅଙ୍ଗ ଦେଖୁଛି ନିମ୍ନ ଭାଗ ସେଇ ଦାରୁ ବ୍ରହ୍ମଙ୍କର ଏକ ଖମ୍ବ ସଦୃଶ କଟି ପର୍ଯ୍ୟନ୍ତ, ତାପରେ ଗଜାନନ ବେଶ, ହସ୍ତ ଗଜାନନ, ନାସା ଗଜାନନ, କର୍ଣ୍ଣ ଗଜାନନ, ଦନ୍ତ ଗଜାନନ, ମୁଖ ଗଜାନନ, ଗହ୍ୱର ମୁଖର ଗହ୍ୱର ଗଜାନନ, କି ପ୍ରକାରେ ସୁନ୍ଦର ରୂପ ଆଜି ଦେଖି କୃତକୃତ ହୋଇଯାଇଛନ୍ତି ଗଣପତି। ହାତ ଯୋଡ଼ି ଦେଇ ରୁଦ୍ରପ୍ରତାପ କହିଛନ୍ତି, ହେ ରାଜା, ମୋ ଜୀବନ ପୁରୀ ଆସି ସାର୍ଥକ ହେଇଗଲା, ନୀଳାଞ୍ଚଳ ଧାମକୁ ଆସି ସାର୍ଥକ ହେଇଗଲା। ଆଜି ମୁଁ ମହାରାଷ୍ଟ୍ର ଦେବତାଙ୍କୁ ଏଠି ଦେଖିବାକୁ ପାଉଛି। ତେଣୁ ମହାରାଷ୍ଟ୍ର ଦେବତାଙ୍କ ସହିତ ମଧ୍ୟ ଆପଣଙ୍କ ଠାକୁରଙ୍କର ସମ୍ପର୍କ ଅଛି। ରାଜା ସେଇଠି ଖୋଲିକି କହିଲେ, ହେ ଗଣପତି ମହାଶୟ, ଆପଣଙ୍କର ରାତ୍ରିରେ ନିଦ ହେଇନି ଗଣପତିଙ୍କୁ ଭାବିକିରି, ଏଠି ମୋ ଜଗାକୁ ମଧ୍ୟ ନିଦ ହେଇନାହିଁ। ତେଣୁ ଜଗା ମୋତେ ଏଇ ପ୍ରକାର ଦର୍ଶନ ଦେଇଛି ଆଉ କହିଛି ମୋତେ ଏଇ ପ୍ରକାର ରୂପ କରିବା ପାଇଁ, ଆପଣଙ୍କ ପାଇଁ, ଆପଣଙ୍କ ରାଜ୍ୟର ଅଧିବାସୀଙ୍କ ପାଇଁ। ଆପଣଙ୍କ ରାଜ୍ୟର ଅଧିବାସୀମାନେ ଆପଣଙ୍କ ଠାରୁ ଶୁଣିଲେ ସେମାନେ ମଧ୍ୟ ଜଗନ୍ନାଥଙ୍କ ପ୍ରତି ଆକୃଷ୍ଟ ହେବେ। ଇଏ ପ୍ରଭୁ ଆପଣଙ୍କର ଗଣପତି କେବଳ ମହାରାଷ୍ଟ୍ରରେ ସୀମିତ, କିନ୍ତୁ ଇଏ ତ ଜଗନ୍ନାଥ, ଇଏ ତ ଜଗତନାଥ, ସାରା ବିଶ୍ୱ ପାଇଁ ହେଉଛନ୍ତି ନାଥ। ତେଣୁ ବିଶ୍ୱ ଭିତରେ ତ ଆପଣଙ୍କ ମହାରାଷ୍ଟ୍ର ଯାଏ ନା। ତେଣୁ ସେଥିପାଇଁ ପ୍ରଭୁଙ୍କ ନିର୍ଦ୍ଦେଶରେ କାଲି ରାତ୍ରିର ସ୍ୱପ୍ନରେ ଇଏ ବେଶର ବ୍ୟବସ୍ଥା ହେଇଛି। ଆଉ ପ୍ରତିବର୍ଷ ଏଇ ଦିନ ଏଇ ପ୍ରକାର ବେଶ ପ୍ରଭୁ ଏଇ ସ୍ନାନ ପୂର୍ଣ୍ଣିମା ପରେ ହେବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏଠି ରାଜା ସିନା ମୋତେ ଆପଣ ଦେଖୁଛନ୍ତି, କିନ୍ତୁ ମୁଁ ଆଜ୍ଞା ରାଜା ନୁହେଁ, ମୁଁ ଖାଲି ରାଜ୍ୟର ପ୍ରତିନିଧିତ୍ୱ କରେ, ମୁଁ ମାତ୍ର ରାଜ୍ୟର ସେବକ। ତେଣୁ ଏଠି ସମ୍ରାଟ ରାଜା ହେଉଛନ୍ତି ଉତ୍କଳ ସମ୍ରାଟ ସ୍ୱୟଂ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କ ଛଡ଼ା ଇଏ ଉତ୍କଳରେ ଆଉ ରାଜମୁକୁଟ ପିନ୍ଧି କେହି ତାଙ୍କ ପାଖକୁ ଯାଆନ୍ତି ନାହିଁ। ଆପଣ ଦେଖୁନାହାନ୍ତି, ଯେତେବେଳେ ମୁଁ ପ୍ରଭୁଙ୍କ ପାଖକୁ ଯାଉଛି ସେତେବେଳେ ମୋ ରାଜମୁକୁଟ ଅଛି ନା, ମୁଁ ସେତେବେଳେ ପଗଡ଼ିଟି ବାନ୍ଧି ପ୍ରଭୁଙ୍କ ପାଖକୁ ଯାଉଛି ଗୋଟେ ସେବାକାରୀ ଭାବରେ। କେବଳ ରାଜସଭାରେ ବସିଲେ ରାଜସଭାର ଶୋଭାବର୍ଦ୍ଧନ କରିବା ପାଇଁ ମୁଁ ଶିରରେ ମୁକୁଟ ଗ୍ରହଣ କରେ, ହସ୍ତରେ ତରବାରୀ ଧରେ। ନହେଲେ ପ୍ରଭୁଙ୍କର ସମୀପ ହେଲେ ଆପଣ ଦେଖୁନାହାନ୍ତି ଆଜି ମୁଁ ହାତରେ ଝାଡ଼ୁ ଧରିଛି, କିଭଳି ଭାବରେ ପ୍ରଭୁଙ୍କର ସେବା ମାର୍ଜନା କରୁଛି। ମୁଁ ନିଜେ ସେ ପ୍ରଭୁଙ୍କର ସେବାକାରୀ। ତେଣୁ ପ୍ରଭୁଙ୍କ ଏ ରାଜ୍ୟ, ପ୍ରଭୁଙ୍କ ରାଜ୍ୟକୁ ଚଳାଇବା ପାଇଁ ମୁଁ ପ୍ରତିନିଧିତ୍ୱ କରୁଛି ମାତ୍ର। ତେଣୁ ମୁଁ ଗୋଟେ ସେବକ। ତେଣୁ ଆପଣଙ୍କର ମନୋଭାବକୁ ଜାଣି ପ୍ରଭୁ ଆଜି ଏଇ ପ୍ରକାର ରୂପ ଧାରଣ କରିଛନ୍ତି। ତେଣୁ ପ୍ରଭୁଙ୍କର ଏ ରୂପ କେବଳ ଆପଣମାନଙ୍କର ଚିନ୍ତାଧାରାକୁ ପ୍ରଭୁଙ୍କ ସହିତ ସମ୍ମିଳିତ କରିବା ପାଇଁ। ତେଣୁ ଏଇ ଗଣପତିଙ୍କ ଚିନ୍ତାରେ ପ୍ରଭୁ ଯେଉଁ ଏଇ ରୂପ ଅବଲମ୍ବନ କଲେ, ଏଇ ରୂପରେ ଜଣେ ଭକ୍ତର ଗର୍ବକୁ ମଧ୍ୟ ଖଣ୍ଡନ କରିବା ଥିଲା ମୂଳ ରହସ୍ୟ। ୟା ଭିତରେ ଆଉ ଗୋଟେ ରହସ୍ୟ ଅଛି, ଏଇ ବେଶ ପଛରେ ପ୍ରଭୁଙ୍କର ଆଉ ଗୋଟେ ଉଦ୍ଦେଶ୍ୟ ଅଛି। ତେଣୁ ସେ ଉଦ୍ଦେଶ୍ୟଟିକୁ ଆମେ ଏଇ ଦ୍ୱିତୀୟ ଉପାଖ୍ୟାନରେ ଆସନ୍ତାକାଲି ଏଇ ସମୟରେ ନିଶ୍ଚିତ ଆଲୋଚନା କରିବା। ଆପଣମାନଙ୍କୁ ଅନୁରୋଧ କରିବି ପ୍ରତ୍ୟେକ ଅଧ୍ୟାୟକୁ ଦେଖନ୍ତୁ, ଆଉ ବିଶେଷ ଭାବରେ ମୋ ଦ୍ୱାରା ଯାହା ସମ୍ଭବ ମୁଁ ଆପଣଙ୍କୁ କଥା ପ୍ରସଙ୍ଗରେ ପ୍ରମାଣ ଭିତ୍ତିକ ଭାବରେ ପୁରାଣ ଶାସ୍ତ୍ରର କଥା, ବେଦ କଥା ଏଠି ଆଲୋଚନା କରିବି ଏବଂ ଆପଣମାନଙ୍କୁ ପୂର୍ଣ୍ଣ ଭାବରେ ବୁଝେଇଦେବି। ଯଦି କୌଣସି କଥା ଆପଣଙ୍କର ବୁଝିବାର ଅସୁବିଧା ହୁଏ, ଆପଣ ମଧ୍ୟ କମେଣ୍ଟ ମାଧ୍ୟମରେ ମୋତେ ବୁଝେଇବା ପାଇଁ ଦର୍ଶାନ୍ତୁ, ଅଭିବାଦନ କରନ୍ତୁ, ଆଉ ଆପଣଙ୍କର ମତାମତ ମଧ୍ୟ ଜ୍ଞାପନ କରନ୍ତୁ। ଆପଣ ଚ୍ୟାନେଲଟିକୁ ନିଜର ବୋଲି କରିନିଅନ୍ତୁ। ତେଣୁ ଏଥିରେ ଆପଣମାନଙ୍କର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ଦେବା ପାଇଁ ବ୍ୟବସ୍ଥା ରଖିବି। ଆପଣମାନଙ୍କର ପ୍ରଶ୍ନର ସୁନ୍ଦର ଭାବରେ ପ୍ରମାଣ ଭିତ୍ତିକ, ପ୍ରତ୍ୟେକ ପ୍ରଶ୍ନର ପ୍ରମାଣ ଭିତ୍ତିକ ଉତ୍ତର ମୁଁ ଦେବା ପାଇଁ କେବେ କୁଣ୍ଠାବୋଧ କରିବେ ନାହିଁ। ତେଣୁ ଆଜି ଆମେ ଏହି ଅଧ୍ୟାୟକୁ ଏଠି ବିଶ୍ରାମ କରିବା। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଏଇଠି ଆଉ ଗୋଟିଏ କଥା କହିବି। ପ୍ରଭୁ ଦାରୁ ବ୍ରହ୍ମ ଆମେ ସମସ୍ତେ ଜାଣନ୍ତି, ବାଙ୍କି ମୁହାଣରେ, ଚର୍ଚ୍ଚିକା ପୀଠରେ ବାଙ୍କି ମୁହାଣରେ ଦାରୁଖଣ୍ଡି ଆସି ଲାଗିଥିଲେ। ଗଜପତି ରାଜା ପାରିଷଦମାନଙ୍କୁ ନେଇ ସେଇ ଦାରୁକୁ ଆଣି ବିଗ୍ରହ ତିଆରି କରିଥିଲେ। କିଭଳି ତିଆରି କରିଥିଲେ, କ'ଣ ତିଆରି କରିଥିଲେ, ସେଟା ବହୁତ କଥା। କିନ୍ତୁ ଗୋଟେ ଗୋଟିଏ କଥା କହିବି ଯେ ସେ ପାଣିରୁ କାହିଁକି ପ୍ରଭୁ ଆସିଲେ, ଏ ପାଣି ସହିତ ପ୍ରଭୁଙ୍କର ସମ୍ପର୍କ କ'ଣ? ଏଇ ଯେଉଁ ତିନି ବିଗ୍ରହ ଆମେ ଦେଖୁଛେ, ଚତୁର୍ଦ୍ଧା ସୁଦର୍ଶନକୁ ନେଇକରି, ପାଣିଙ୍କ ସହିତ, ଜଳ ସହିତ ତାଙ୍କର ସମ୍ପର୍କ କ'ଣ? କିଭଳି ଭାବରେ ପ୍ରଭୁ ଜଳରେ ଆସିଲେ, କାହିଁକି ଜଳରେ ଭାସୁଥିଲେ? ତେଣୁ ଏ ସମସ୍ତ ବିଷୟ ଟିକେ ପୂର୍ବକୁ ଯିବାକୁ ପଡ଼ିବ କୃଷ୍ଣ ଅବତାର। କାହିଁକି ଏ ଜଗନ୍ନାଥ ଆଜ୍ଞା କଳିର ଅବତାର ନୁହେଁ, ଏ କୃଷ୍ଣଙ୍କର। ଏଥିପାଇଁ କୃଷ୍ଣ ମନ୍ତ୍ରରେ ପ୍ରଭୁ ଦାରୁ ବ୍ରହ୍ମ ପୂଜା ହୁଅନ୍ତି। କ୍ଳୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଏଠି କ୍ଳେଙ୍ଗ ବୀଜ ମନ୍ତ୍ରରେ ଜଗନ୍ନାଥଙ୍କର ପ୍ରସାଦ ଲାଗେ। ଏଠି କୃଷ୍ଣଙ୍କର ମନ୍ତ୍ର କ୍ଳେଙ୍ଗ ବୀଜ ମନ୍ତ୍ର, ଏଠି ମଧ୍ୟ ଦାରୁ ବ୍ରହ୍ମଙ୍କର ବୀଜ ମନ୍ତ୍ର କ୍ଳେଙ୍ଗ ବୋଲି ଉଚ୍ଚାରଣ ହୁଏ। ତେଣୁ ଏ ପ୍ରଭୁଙ୍କର ଏକ ଅବତାର, ପ୍ରଭୁ ଏ କୃଷ୍ଣଙ୍କର ଇଏ ହେଉଛି ଅପରୂପ। ତେଣୁ ଯିଏ କୃଷ୍ଣ ସିଏ ହିଁ ଜଗନ୍ନାଥ। ସେଥିପାଇଁ ଆମକୁ ଶଙ୍କରାଚାର୍ଯ୍ୟ କହିଲେ, ରାଧାରେ ଭାବିତେ ପ୍ରଭୁ ଗୌର ଅବତାର, ହରେ କୃଷ୍ଣ ମହାମନ୍ତ୍ର କରିଲେ ପ୍ରଚାର। ତେଣୁ ରାଧାଙ୍କୁ ଭାବି ଭାବି ନିଜେ ଚୈତନ୍ୟ ମହାପ୍ରଭୁ ଗୌରବତାକୁ ଧାରଣ କରିଥିଲେ ଏବଂ ତାଙ୍କର ଇଷ୍ଟ କୃଷ୍ଣଙ୍କୁ କୃଷ୍ଣ ପ୍ରେମରେ ସେ ମଜିଥିଲେ। ଖୋଜି ଖୋଜି ଆସି ଦାରୁ ବ୍ରହ୍ମଙ୍କ ପାଖରେ ପହଞ୍ଚିଲା ପରେ ଏ ଦାରୁ ବ୍ରହ୍ମଙ୍କ ରୂପକୁ ଦେଖି ମଧ୍ୟ ସିଏ ଦିନେ ଆଶ୍ଚର୍ଯ୍ୟ ହେଇଥିଲେ, ଆରେ ମୁଁ ଶୁଣିଥିଲି କ'ଣ ମୋ କୃଷ୍ଣ ନୀଳାଞ୍ଚଳରେ, କିନ୍ତୁ ଇଏ କ'ଣ ଏଭଳିଆ? ତେଣୁ ତାଙ୍କ ପାଇଁ ପ୍ରଭୁ ହେଇଥିଲେ ଡାଳିକିଆ ବେଶ, କୃଷ୍ଣ ବେଶ ହେଇଥିଲେ। ତେଣୁ ସିଏ ମଧ୍ୟ ଦେଖିକି ଆନନ୍ଦ ହେଇଥିଲେ, ଓହୋ ମୋରି କୃଷ୍ଣ ଇଏ। ତେଣୁ ଜଗନ୍ନାଥ ସବୁ ହେଇପାରନ୍ତି। ତେଣୁ ସେ ବେଶକୁ ଦେଖି ଚୈତନ୍ୟ ମହାପ୍ରଭୁ ମଧ୍ୟ ଖୁସି ହେଇଥିଲେ। ତେଣୁ ଜଗନ୍ନାଥ ପ୍ରକୃତରେ କଳିଯୁଗର ଅବତାର ନୁହନ୍ତି, ଅବତାର ଅଛି, ସମୟ ଆଗକୁ ଆସୁଛି, କଳ୍କି ଅବତାର ପ୍ରଭୁ କଳିଯୁଗରେ ହେବେ, ଏବେ ହେଇନାହାନ୍ତି। ତେଣୁ ସେ କୃଷ୍ଣଙ୍କର ଇଏ ହେଉଛି ଗୋଟିଏ ଅଂଶ। ସେଥିପାଇଁ କୁହାଯାଏ ଯେ 16 କଳା ଯେ ନନ୍ଦବଳା, ତହିଁ କଳା ଏ ଚକା ଡୋଳା। ତେଣୁ ଇଏ କୃଷ୍ଣ କିଛି କମ୍ ନୁହନ୍ତି। ତେଣୁ ଆମେ ଜଗନ୍ନାଥ ଯେ 16 କଳା, ତହୁଁ କଳା ଏ ନନ୍ଦବଳା। ତେଣୁ ଇଏ ଗୋଟିଏ କଳା ହେଉଛନ୍ତି କୃଷ୍ଣ, ଜଗନ୍ନାଥ ଆଜ୍ଞା 16 କଳା। ତେଣୁ ଯାହା କୃଷ୍ଣ ନ କରିପାରନ୍ତି ଜଗନ୍ନାଥ ତାହା କରିପାରନ୍ତି।
କିଭଳି ଭାବରେ କରିପାରନ୍ତି, କେଉଁଠି କରିଛନ୍ତି, ତାର ସମସ୍ତ ବ୍ୟକ୍ତି ବିଶେଷଙ୍କୁ ନେଇ ଆମେ ଆଲୋଚନା କରିବା, କାହା ପାଇଁ କ'ଣ କରିଛନ୍ତି। ଆଜି ଯେମିତି ଏଇ ଗଣପତି ଭଟ୍ଟଙ୍କ ପାଇଁ ହେଇଗଲେ ଗଜାନନ ବେଶ, ସେଦିନ ଚୈତନ୍ୟ ମହାପ୍ରଭୁଙ୍କ ପାଇଁ ହେଇଯାଇଥିଲେ ଡାଳିକିଆ ବେଶ। ତେଣୁ ପ୍ରଭୁ କେତେବେଳେ ନାରୀ ମଧ୍ୟ ହେଇଯାଆନ୍ତି, ସନ୍ତାନ ଉତ୍ପତ୍ତି କରନ୍ତି। ଏ ଜନ୍ମାଷ୍ଟମୀ ପର୍ବରେ ଆମେ ଆଲୋଚନା କରିଛେ, ଜଗନ୍ନାଥ ନିଜେ ହିଁ ମା ହେଇ ଜନ୍ମ ଦିଅନ୍ତି ଆଜି କୃଷ୍ଣଙ୍କୁ, ଜନ୍ମାଷ୍ଟମୀ ପୂର୍ବ ଦିନର କଥା। ତେଣୁ ଏଇଭଳି ଭାବରେ ପ୍ରଭୁ ବିଭିନ୍ନ ପ୍ରକାର ବେଶ ହେଇଛନ୍ତି, ବିଭିନ୍ନ ରୂପ ହେଇଛନ୍ତି, ଯାହା ନିଜେ କୃଷ୍ଣ ମଧ୍ୟ କରିପାରନ୍ତି। ସେଥିପାଇଁ ଭକ୍ତ କହିଲା, ଜଗନ୍ନାଥ ଯେ ଷୋଳ କଳା ତହୁଁ କଳାଏ ନନ୍ଦବଳା। ତେଣୁ ଏ ପ୍ରଭୁଙ୍କର ଗାଥା ଆଉ ଗୁଣକୁ ନେଇ ଆମେ ଏଇ ଚ୍ୟାନେଲରେ ଆଲୋଚନା କରିବା। କିଛି ସମୟ ଜୀବନରେ ଆନନ୍ଦ ପାଇବା ଏବଂ ନିଜର ଦୁଃଖ, ନିଜର ଯନ୍ତ୍ରଣା, ସାମାଜିକ ବ୍ୟବସ୍ଥାର ଯେଉଁ ମାନସିକ ବିକୃତି ଭାବ, ୟାକୁ ଦୂର କରି କିଭଳି ଭାବରେ ରାତ୍ରିରେ ଆନନ୍ଦରେ ଶୋଇବା, ଏହି ପ୍ରଭୁଙ୍କ କଥାକୁ ଚିନ୍ତା କରି ଆମେମାନେ ଶୋଇବା। ପ୍ରତ୍ୟେକ ଦିନ ଠିକ୍ 10:30 ରାତିରେ ଆଜି ପ୍ରଭୁଙ୍କର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ କଥାବସ୍ତୁକୁ ନେଇ ମୁଁ ଆପଣଙ୍କ ସହିତ ସହଭାଗୀ ହେବି, ଏହା ହିଁ ମୋର ଆଶା। ତେଣୁ ଆପଣମାନେ ଏଥିପ୍ରତି ଧ୍ୟାନ ଦେବା ପୂର୍ବକ ପ୍ରଭୁଙ୍କ ପ୍ରତି ଆତ୍ମନିବେଦନ କରି ଆପଣମାନେ ଶୟନ ଯାଆନ୍ତୁ। ଆଜିର ରାତ୍ରି ଆପଣମାନଙ୍କ ପାଇଁ ଶୁଭରାତ୍ରି ହେଉ। ଆପଣଙ୍କ ପରିବାରର ମଙ୍ଗଳ ବିଧାନ କରନ୍ତୁ ସେ ଦାରୁ ବ୍ରହ୍ମ। ଆଉ ଦାରୁ ବ୍ରହ୍ମଙ୍କର ଏ ଜ୍ୱରର ପ୍ରପୀଡ଼ିତ ଅବସ୍ଥା ମଧ୍ୟ ଆମେ ଏଥିରେ ଆଲୋଚନା କରିବା। ଏ ସମସ୍ତ କଥାକୁ ଏଇଠି ବିଶ୍ରାମ ଦେଇ ପ୍ରଭୁଙ୍କ ପାଦରେ ଶରଣ ଯାଇ ସୁଖ ନିଦ୍ରାକୁ କାମନା କରିବା। ଜୟ ଜଗନ୍ନାଥ।